ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ସମସ୍ତେ ଲେଖିଥିଲେ ଗୋଟେ ଅବାଡ଼ ଛାୟାର ମନ୍ତ୍ର, ଜ୍ୟୋତି ମନ୍ତ୍ର। ସେ ଜ୍ୟୋତି ମନ୍ତ୍ର ଉପରେ କିୟଦଂଶ ଗୋଟେ ଆଲୋଚନା କରିବା। ସେ କହୁଛନ୍ତି ଆଜ୍ଞା, ଜ୍ୟୋତି ବ୍ରହ୍ମର କଥା ଶୁଣ, ଯେ ରୂପେ ଲଭିବ ଦର୍ଶନ। ଜ୍ୟୋତି ବ୍ରହ୍ମ ସେ କେମିତି ଆଜ୍ଞା? ଜ୍ୟୋତି ବୋଲିଣ ଯାହା କହି, ଏକାକ୍ଷର ହାଦେଟି ସେଇ। ଆଜ୍ଞା, ସବୁ ହେଉଛି ଗୋଟେ ଏକାକ୍ଷର, ସେ ଗୋଟେ ବିନ୍ଦୁ ଶୂନ୍ୟ ବ୍ରହ୍ମ। ଏକାକ୍ଷର ହାଦେଟି ସେହି, ଶ୍ୱେତ ପୀତ ଲୋହିତ ନୀଳ କୁଙ୍କୁମ ସଙ୍ଗେ ହୋଇ ମିଳ। ପଞ୍ଚବର୍ଣ୍ଣରେ ସେ ବିଦିତ, ଜ୍ୟୋତି ରୂପରେ ଅବସ୍ଥିତ। ପିଛଡ଼ା ନପାଡ଼ି ଦେଖିନ, ଉର୍ଦ୍ଧ୍ୱକୁ ଦେଇ ମୁଖ ଜାଣ। ଉର୍ଦ୍ଧ୍ୱକୁ ମୁଖ ନୟନ ରଖିଥିବେ ଆପଣଙ୍କର, ଉର୍ଦ୍ଧ୍ୱ ମୁଖ କରି ରଖିଥିବେ, ତାହେଲେ ଆପଣ କ'ଣ କରିବେ ନା, ମଣ୍ଡଳ ସ୍ୱରୂପରେ ଜ୍ୟୋତି ଶୂନ୍ୟରେ ହୋଇଅଛି ସ୍ଥିତି। ଯେ ଆପଣ ଆଖି ବନ୍ଦ କରିକି ଯେତେବେଳେ ନାସାଗ୍ରକୁ ଚିନ୍ତନ କରିବେ, ଖୁବ୍ ଚିତ୍ତ ସ୍ଥିର କରିକି, ସେତେବେଳେ ଜ୍ୟୋତିର ଦର୍ଶନ କରିବା ପାଇଁ ଚିନ୍ତା କରିବେ। ସେ କ'ଣ କରିବେ? ନୟନ ନେଇ ନିଶ୍ଚଳରେ ଥୋଇବ ଯତ୍ନରେ ସେଠାରେ। ନୟନ ଆପଣ ଆଖି ବନ୍ଦ କଲେ, କିନ୍ତୁ ଆପଣଙ୍କର ଯେଉଁ ସ୍ମରଣ ଶକ୍ତି, ଯେଉଁ ଚେତନା ଶକ୍ତି, ତାକୁ ଆପଣଙ୍କ ନାସାଗ୍ରକୁ ସବୁବେଳେ ସୁତୀକ୍ଷ୍ଣ ଭାବେ ଲକ୍ଷ୍ୟ ରଖିବେ। ତାହେଲେ ଆପଣ ଜ୍ୟୋତିକି ଚିନ୍ତା କରୁଥିବେ। କ'ଣ ଚିନ୍ତା କରିବେ ଆଜ୍ଞା? ମୂର୍ଦ୍ଧନି ଶିଖେ ଜ୍ୟୋତି ମନ୍ତ୍ର ଜପିବ କରି ସ୍ଥିର ଗାତ। ସେ ବେଳରେ ଜ୍ୟୋତିର ମନ୍ତ୍ର ଆପଣ ଯଦି ଜପ କରିବେ, ତାହେଲେ ଜ୍ୟୋତି ଦର୍ଶନ ଆପଣ କରିପାରିବେ। କ'ଣ ସେ ଜ୍ୟୋତି ମନ୍ତ୍ର ଆଜ୍ଞା? ଓଁ ଶ୍ରୀଂ ହ୍ରିଂ ଜ୍ୟୋତିରୂପାୟ ପରବ୍ରହ୍ମଣେ ନମଃ। ଆଉ ଥରେ ବି କହିଦେଉଛି ସେ ମନ୍ତ୍ରକୁ ଆଜ୍ଞା। ଓଁ ଶ୍ରୀଂ ହ୍ରିଂ ଜ୍ୟୋତିରୂପାୟ ପରବ୍ରହ୍ମଣେ ନମଃ। ଏ ମନ୍ତ୍ରକୁ ଆପଣ ମୂର୍ଦ୍ଧନୀରେ ଧୀରେ ଧୀରେ ଜପ କରିବେ। ଆପଣ ନୟନ ସବୁ ନିଶ୍ଚଳ ଭାବେ ରଖିକି ତାକୁ ଧୀରେ ଧୀରେ ଚିନ୍ତା କଲେ, ଜପ କଲେ, ଜ୍ୟୋତି ପ୍ରକାଶ ହେଲେ ତହିଁ ସ୍ୱରୂପ ଦେଖିବୁଟି ତୁହି, ପାଇବୁ ପରମ ଗତିକି ନରରି ସମାନ ରୀତିକି। ପରମ ଗତିକି ସେଇଠି ଆପଣ ପ୍ରାପ୍ତ ହେବେ। ଯଦି ମୂର୍ଦ୍ଧନରେ ସେତେବେଳେ ଆପଣ ଜପ କରୁଥିବେ, ସେ ବେଳରେ ଯେଉଁ ଜପ କରିବେ, ସେ ଜପ ଆପଣ ନିଜକୁ ନିଜେ ଶୁଣିବେ ନା। ସେ ଜପରେ ଆପଣଙ୍କର ପାଟି ନା ଦାନ୍ତ ନା ଜୁଆ କିଛି ହଲିବନି ଆଜ୍ଞା। ନିଶ୍ଚଳ ମନରେ ଜପ କରିବେ। ସେ ଜପ ଆପଣଙ୍କର କର୍ଣ୍ଣଗହ୍ୱର ହେଇଥିବ ଦରକାର। ଆପଣ ମୂର୍ଦ୍ଧନରେ ଜପୁଛନ୍ତି, କିନ୍ତୁ ସେ ମନ୍ତ୍ରର ଆବାଜ ଆପଣଙ୍କ କର୍ଣ୍ଣଗହ୍ୱରକୁ ଯିବା ପର୍ଯ୍ୟନ୍ତ ଦରକାର। ତାହେଲେ ଆପଣ ଯାଇକି ଜ୍ୟୋତିକି ଦର୍ଶନ କରିପାରିବେ। ସେ ଆଉ ଭଲ କଥା କହୁଛନ୍ତି। ଏ ରୂପେ ଜ୍ୟୋତି ସାଧନ ଅବାଡ଼ କଥା ଏବେ ଶୁଣ। ଜ୍ୟୋତି ଅଭ୍ୟାସର ନୀତି ଚଞ୍ଚଳ ନ କରି ପ୍ରକୃତି, ଷଡ଼ ଐରିଙ୍କୁ ଦୂରେ ଭେଦି ନିଷ୍କାମ ଭାବେ ସଦା ମଦି। ଷଡ଼ ଐରି ଯେଉଁ କାମ, କ୍ରୋଧ, ଲୋଭ, ମୋହ, ତାକୁ ସବୁ ତେଜ୍ୟା କରିକି ଯଦି ନିଶ୍ଚଳ ମନରେ ଆପଣ ଜପ କରିବେ, ନିଷ୍କାମ ମନରେ ଜପ କରିବେ, ତାହେଲେ ଯାଇ ଜ୍ୟୋତି ଦର୍ଶନ କରିବେ। ସବୁଥିରେ ଆଜ୍ଞା କାମନା ରହିତ ରହିବ। ମୁଁ ଆପଣମାନଙ୍କୁ ବହୁତ ଆଗରୁ ବୁଝେଇ ଆସିଛି, କାମନା ରଖିକି ଆପଣ ଯେଉଁ କାମ ସିଦ୍ଧି କରିବା ପାଇଁ ଯିବେ, ସେ ସିଦ୍ଧି କରେଇ ଦେବ ନାହିଁ। ଏଇଟା ହେଉଛି ନିଶ୍ଚିତ ଆଜ୍ଞା ଯେ ପ୍ରତ୍ୟୟ ଜ୍ୟୋତି ଦର୍ଶନରେ ବିଶୁଦ୍ଧ ଆତ୍ମା ନିର୍ମଳରେ। ପ୍ରତ୍ୟୟ ଯଦି ଆପଣ ତାକୁ ଚିନ୍ତା କରିକି ଜ୍ୟୋତିକି ଦର୍ଶନ କରିବା ପାଇଁ ଚିନ୍ତା କରିବେ, ଆତ୍ମାର ଗୋଟେ ନିର୍ମଳତା ଆସିବ, ପବିତ୍ରତା ଆସିବ। ନୟନ ନିରୂପଣ ଜ୍ୟୋତି ଅବାଡ଼ ମନ୍ତ୍ର ମନେ ଚିନ୍ତି। ଯେତେବେଳେ ଆପଣ ସେତେବେଳେ କିଛି ଅସୁବିଧା ଲାଗିଲା, ତାହେଲେ ପୁଣି ଅବାଡ଼ର ମନ୍ତ୍ର ବି ଅଛି, ତାକୁ ବି ଚିନ୍ତା କରିବେ। ଓମ୍ ଶ୍ରୀଂ ହ୍ରିଂ ଅବାଡ଼ ପ୍ରତିମାୟ ନମ। ଚିତ୍ତ ଚିନ୍ତତେ ବିଶ୍ୱାସରେ ବ୍ରହ୍ମରୂପ ନୀଳବର୍ଣ୍ଣରେ। ଯଦି ଆପଣ ସମ୍ପୂର୍ଣ୍ଣ ବିଶ୍ୱାସ ସହିତ ଏ ମନ୍ତ୍ରକୁ ଚିନ୍ତା କରିବେ, କ'ଣ ଆଜ୍ଞା? ଓଁ ଶ୍ରୀଂ ହ୍ରିଂ ଅବାଡ଼ ପ୍ରତିମାୟ ନମ। ଆକୁ ଯେତେବେଳେ ଆପଣ ଚିନ୍ତା କରିବେ, ନାସାଗ୍ରେ ହେବ ସେ ନୀଳବର୍ଣ୍ଣର ଗୋଟେ ନାସାଗ୍ର ଗୋଟେ ଜ୍ୟୋତି ସ୍ୱରୂପ ଆପଣଙ୍କୁ ଦର୍ଶନ ଆସିବ। ଭୁଲିବ ସକଳ ସଂସାର, କମ୍ପନ ହେବ କଳେବର। ଆପଣ ଯଦି ନିର୍ନିବସ ନୟନ ଚିନ୍ତା କରିବେ, ସେତେବେଳେ ଆପଣ ଆଉ ସଂସାରର ଚିନ୍ତାଧାରା କିଛି ରଖିବେନି। ନିଜର ଅଙ୍ଗ ପୁଲକିତ ହେଇଯିବ। ସେ ଅଙ୍ଗ ପୁଲକିତ ହେବା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଏସବୁ ସଂସାର କର୍ମ କରିକି ଏତେ କର୍ମ କରିବାକୁ କଷ୍ଟ ହିଁ ହେବ। ଯଦି କେହି କରନ୍ତି, ତାହେଲେ ତାର ସୁଫଳ ବି ସେ ପାଇବେ ଆଜ୍ଞା।
ତା ପାଇଁ ବି ଗୁରୁ ବି ଦରକାର। ଗୁରୁଙ୍କୁ କରିକି ସେ ପାଇବେ। ଏ ରୂପେ ଅବାଡ଼ ଦର୍ଶନ କରିବୁ, ନାଶିବୁ ପାପମାନ। ଏବାର ଯଦି ଅବାଡ଼ ଦର୍ଶନ କରିବ ତମେ, ଅବାଡ଼ ଛାୟା ଯାହାକୁ କୁହନ୍ତି, ଦର୍ଶନ କଲେ ପାପମାନ ଖଣ୍ଡିତ ହେବ, ପୁଣ୍ୟ ପାଇବ ପରକାଶ, ସମୂଳେ ପାପ ହେବ ଧ୍ୱଂସ। ସମୂଳରେ ପାପ ହିଁ ଧ୍ୱଂସ ହେଇଯିବ। ହଂସ ସ୍ୱରୂପ ଅଟେ ସେଇ, ନେତ୍ର ଉପରେ ଶୋଭା ପାଇ। ରେୟର ଉପରେ ଏନ୍ଦୁ ଦେଖ, ରହିଣ ଅନାଦି ଅଲେଖ। ଯେଉଁ ରୂପରେଖରେ ଅଲେଖ ବ୍ରହ୍ମ ସେ କହୁଛନ୍ତି, ତାର ରୂପ ନାହିଁ, ରେଖ ନାହିଁ, ଗୋଟେ ଜ୍ୟୋତି ସ୍ୱରୂପ ଆଜ୍ଞା। ତାକୁ ଆପଣ ଦର୍ଶନ କରିବେ। କିନ୍ତୁ ଏସବୁ ବହୁତ ଜିନିଷ ଅଛି ଆଜ୍ଞା, ତାକୁ କଲେ ବହୁତ ଜ୍ଞାନ ଆସିବ, ଆଉ ଶୁଣିଲେ ବି କାନର କିଛି ପବିତ୍ରତା ଆସିବ। ଯେଉଁ ଜ୍ଞାନବାଣୀ ପାଇଁ ଲେଖିଛି, କହୁଛି, ତାକୁ କିଛି ଶୁଣିଲେ ଆଉ ଭଲ କଥା ଆଜ୍ଞା। ସେ କହୁଛନ୍ତି, ଲୀଳା କରନ୍ତି ଦାମୋଦର କିଶୋରୀ ରାଧିକା ସଙ୍ଗର। ମୁଁ ଆପଣମାନଙ୍କୁ ଆଗରୁ କହିଛି ଯେ ବ୍ରହ୍ମପୁରରୁ ଯେତେବେଳେ ସେ ନିଶ୍ୱାସ ପ୍ରଶ୍ୱାସରେ ଗତାଗତ କରୁଛନ୍ତି, ଆସୁଛନ୍ତି, ଯାଉଛନ୍ତି, ସେଇ ରାଧିକା କିଶୋରୀ ବା କୃଷ୍ଣ କିଶୋରୀ, ରାଧାକୃଷ୍ଣ ମୂର୍ତ୍ତି ଯାହାକୁ କୁହନ୍ତି, ରାଧା ଫେରୁଛି, କୃଷ୍ଣ ଯାଉଛି, ପୁଣି ରାଧା ଫେରୁଛି, କୃଷ୍ଣ ଯାଉଛି, ସେଇ ନିଶ୍ୱାସ ପ୍ରଶ୍ୱାସରେ ସେ ଯାଉଛନ୍ତି, ଆସୁଛନ୍ତି। ସେଇଠି ଆଜ୍ଞା ବ୍ରହ୍ମସ୍ୱରୂପ ସ୍ୱୟଂ ନାରାୟଣଙ୍କ ସ୍ୱରୂପ, ତାଙ୍କୁ ସେତିକିବେଳେ ଆପଣ ଚିନ୍ତା କରିବେ। ଦେଖନ୍ତୁ, ସେ ପବନ ଆପଣଙ୍କ ଶରୀରରେ ଚାଲୁଛି। ସେ ପବନ ବନ୍ଦ ହେଇଗଲେ ଆପଣ ଶରୀରକୁ ଆଉ କେହି ଛୁଇଁବେନି, ମୁର୍ଦାର ବୋଲି କହିବେ, ନେଇକି ଆପଣଙ୍କୁ ପୋଡ଼ି ଦେଇ ଆସିବେ ବା ପୋତି ଦେଇ ଆସିବେ, ଯାହା କରିବେ। ତାପରେ ଆପଣମାନଙ୍କୁ ଆଉ କେହି ଛୁଇଁବେନି। ସେଇ ଭଗବାନ ଆଜ୍ଞା, ସେଇ ହଂସ ସୁହଂସରେ ସେଇ ଚାଲୁଛି ସବୁ, ସେଇ ନାଡ଼ି ସେଇ ଶରୀରରେ ଅଛି, ସେଇଠି ଆଜ୍ଞା ପଳାଇ ଆସୁଛି। ଏସବୁ ବହୁତ ଜ୍ଞାନବାଣୀ ଆଜ୍ଞା। ଆପଣମାନେ ଯଦି ଭଲ ଲାଗୁଥାଏ, ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ଆଉ କିଛି ଜ୍ଞାନବାଣୀ କହିବା। ଏତକ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।